ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ରହିଛି, ଦୁଇଟା ବଡ଼ ବଡ଼ ଜବ୍ ଅପଡ଼େଟ୍ ରହିଛି, ଯାହାକି ଗୋଟେ ଭଦ୍ରକ ତରଫରୁ ଆଉ ଗୋଟେ ଗଜପତି ତରଫରୁ। ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ଏବଂ କ'ଣ କିଏ କିଏ ଆପ୍ଲାଏ କରିପାରିବେ ଏଥିରେ।
ବନ୍ଧୁ, ଆପଣ ଯଦି ଲକି ଡ୍ର ବିଜେତା ହେବା ପାଇଁ ଚାହୁଁଛନ୍ତି ଆମ ଗେଟ୍ ଜବ୍ ଓଡ଼ିଶା ପରିବାର ତରଫରୁ, ତାହେଲେ ଆପଣଙ୍କୁ ଭିଡ଼ିଓର ଶେଷରେ ଗୋଟେ ସରଳ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆପଣଙ୍କ ନାଁ ର୍ୟାଣ୍ଡମଲି ସିଲେକ୍ଟ କରାଯିବ ଏବଂ ମାସର ଶେଷରେ ଆପଣଙ୍କୁ ବିଜେତା ଘୋଷଣା କରାଯିବ।
ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଭଦ୍ରକ ତରଫରୁ, ଯାହାକି ଆପଣଙ୍କର ରହୁଛି District Programme Management Unit NHM Bhadrak ତରଫରୁ ରହୁଛି। ଏଥିରେ ବହୁତ ସାରା ପୋଷ୍ଟ ବାହାରିଛି, ଯେଉଁଥିରେ କି ଡାଇରେକ୍ଟ ସିଲେକ୍ସନ୍ ଆପଣଙ୍କର କରାଯିବ। ଦେଖନ୍ତୁ, ଆୟୁଷ ଡକ୍ଟର କୋ-ଲୋକେଟେଡ଼ PHC ହୋମିଓପାଥିକରେ ଅଛି, then block data manager, accountant, social worker, RMC A plus counsellor, optometric, then audiologist and speech therapist, then dental technician, ଏଇଭଳି ବହୁତ ସାରା ପୋଷ୍ଟ ଏଥିରେ ବାହାରିଛି। ଦେଖନ୍ତୁ, in house candidates presently working under NHM only interested ଯେଉଁମାନେ ଅଛନ୍ତି, ସେମାନେ ପକାଇ ପାରିବେ। କେଉଁଥିରେ ପକାଇବେ? www.bhadrak.nic.inରେ। ଏବଂ ଏଥିରେ ଆପଣଙ୍କର ରିଜର୍ଭେସନ୍ ମଧ୍ୟ ରହିବ, ଯେଉଁମାନେ ବ୍ୟାକୱାର୍ଡ଼ କ୍ଲାସ୍ ଅଛନ୍ତି ସେମାନଙ୍କ ପାଇଁ ରଖାହେଇଛି। ଦେଖନ୍ତୁ, ଏଥିରେ ଭେରିଫିକେସନ୍ ଅଫ୍ ଡକୁମେଣ୍ଟ ଏଥିରେ ରହୁଛି ଏବଂ ରେଜିଷ୍ଟ୍ରେସନ୍ ଡାଇରେକ୍ଟ ଆପଣଙ୍କର କରାଯିବ। ଆୟୁଷ ଡକ୍ଟର କୋ-ଲୋକେଟେଡ଼ PHC ହୋମିଓପାଥିକରେ ଆପଣଙ୍କ 23 ତାରିଖ, 23 ଫେବୃଆରୀରେ ରେଜିଷ୍ଟ୍ରେସନ୍ ଟାଇମ୍ ରହୁଛି। 10ଟାରୁ 12ଟା ଭିତରେ ଆପଣଙ୍କୁ ଏଇଟା କରିବାକୁ ପଡ଼ିବ। ବ୍ଲକ୍ ଡାଟା ମ୍ୟାନେଜରରେ ଆପଣଙ୍କର ରହୁଛି 25 ଫେବୃଆରୀ ରହୁଛି, ଯାହାକି 10ଟାରୁ 12ଟା ରହିଛି। ଆକାଉଣ୍ଟାଣ୍ଟ 23 ଫେବୃଆରୀ ରହିଛି। ସୋସିଆଲ ୱାର୍କର 25 ଫେବୃଆରୀ, RMC ରହୁଛି 23 ଫେବୃଆରୀ, ଅପ୍ଟୋମେଟ୍ରିଷ୍ଟ ରହୁଛି 23 ଫେବୃଆରୀ। ଦେନ୍ ଆପଣଙ୍କୁ ସେ ଏଇସବୁ ତାରିଖରେ ଆପଣଙ୍କୁ 10ରୁ 12ଟା ଭିତରେ ଆପଣଙ୍କୁ ଯାଇକି ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଅଫିସରେ। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ରହୁଛି। ଏଇଟା ଆପ୍ଲିକେସନ୍ଟାକୁ ଆପଣଙ୍କୁ ପ୍ରିଣ୍ଟ କରିକି ଆପଣଙ୍କୁ ଏଇଟା ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ପୋଷ୍ଟ ଆପ୍ଲାଏଡ଼୍ ଫର୍ ଆପଣ ଲେଖିକି ଆପଣ ପଠାଇବେ। ଫଟୋଗ୍ରାଫ, ନାଁ, ଡିଷ୍ଟ୍ରିକ୍ଟ, ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କ କ୍ୱାଲିଫିକେସନ୍ ସବୁ ଆପଣଙ୍କ ଏଥିରେ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରେଜେଣ୍ଟ ଆଡ୍ରେସ୍, ଦେନ୍ ଆପଣଙ୍କର ରହୁଛି ଅନଇଣ୍ଟରପ୍ଟେଡ଼ ସର୍ଭିସ୍, ଆପଣ କେଉଁଠି post applied for, experience certificate ଯାହା ବି ଆପଣଙ୍କ ଅଛି, ଆପଣଙ୍କ ସବୁ ଏଥିରେ ବଟନ୍। ବନ୍ଧୁ, ସେକେଣ୍ଡରେ ଦେଖନ୍ତୁ, ଅଫିସ୍ ଅଫ୍ the collector Gajapati ତରଫରୁ ଯାହା ବାହାରିଛି, ଆପଣଙ୍କର ପୋଷ୍ଟ ବାହାରିଛି। ଏଥିରେ ଆପଣଙ୍କର ରହୁଛି ଆପଣଙ୍କର 27 ଡେଟେଡ଼ ରହୁଛି, 27/8 13 ଅନୁସାରେ ଆପଣଙ୍କର ରହିଛି। ଡିରେକ୍ଟୋରୀରେ ଆପଣଙ୍କର 28 ଫେବୃଆରୀ ଲାଷ୍ଟ ଡେଟ୍ ରହୁଛି। 5ଟା PM ସୁଦ୍ଧା ଆପଣଙ୍କୁ ଏଟାକୁ ପଠାଇବାକୁ ପଡ଼ିବ ଆପଣଙ୍କ ଆପ୍ଲିକେସନ୍ ଫର୍ମାଟଟାକୁ। କେଉଁଠି ଆଡ୍ରେସ୍ ରହୁଛି ଆପଣଙ୍କର? ରହୁଛି the District Child Protection Unit, room number 303, second floor, Collectorate building, Gajapati, Paralakhemundi. Phone number ଦେଇଦେଇଛି ଏବଂ ଆପଣଙ୍କୁ ଏଟାକୁ 28 ଫେବୃଆରୀ ସୁଦ୍ଧା ପଠାଇବାକୁ ପଡ଼ିବ ଏବଂ ଉପରେ ଏନଭଲପ୍ ଉପରେ ଲେଖିବାକୁ ପଡ଼ିବ "Application for the post of data analyst". ଏଇସବୁ ପୋଷ୍ଟ ଆପଣଙ୍କୁ ଏଇ ପୋଷ୍ଟ ପାଇଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍ ରଖାହେଇନି, କେବଳ ଅଫଲାଇନ୍ ପଠାଇବାକୁ ପଡ଼ିବ। 14,000 ସାଲାରୀ ମିଳୁଛି। ଗୋଟେ ମାତ୍ର ପୋଷ୍ଟ ରହିଛି। ଏଥିରେ ଯେକୌଣସି ଗ୍ରାଜୁଏଟ୍ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ www.gajapati.nic.inରେ ଆପଣଙ୍କୁ ଭିଜିଟ୍ କରିପାରିବେ ଏବଂ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ଗ୍ରାଜୁଏଟ୍ ଡାଟା ଆନାଲିଷ୍ଟ। ରିଟିନ୍ ଏଥିରେ ଆପଣଙ୍କର କରାଯିବ, 50% ରହୁଛି, career 20%, experience 50%, 15%, interview 15% ଏଥିରେ ଆପଣଙ୍କର କରାଯିବ। 21ରୁ 35 ବର୍ଷ ଏଜ୍ ରହିଛି ଏବଂ 14,000 ସାଲାରୀ ମଧ୍ୟ ଆପଣଙ୍କୁ ମିଳିବ। ଜେନେରାଲ ଆବିଲିଟିରେ ଆପଣ ଇଣ୍ଡିଆନ୍ ମୋରାଲ କ୍ୟାରେକ୍ଟର ହେଇଥିବା ଦରକାର। ଦେନ୍ ଆପଣଙ୍କର ଗୋଟେ ସ୍ପାଉସ୍ ଲିଭିଂ ଥିବା ଦରକାର, ଗୁଡ଼୍ ହେଲ୍ଥ, ଗୁଡ଼୍ କ୍ୟାରେକ୍ଟର, ଏସବୁ ଆପଣଙ୍କର ରହୁଛି ଏବଂ ଆପଣ ଓଡ଼ିଆ ନଲେଜ ଆପଣଙ୍କର ଥିବା ଦରକାର। ଦେନ୍ ଡକୁମେଣ୍ଟରେ ହେଉଛି ଆପଣ 10th, +2 degree, then passport size colour photo, experience certificate, attested photocopy of marksheet, then attested photocopy of certificate, caste certificate. Then ଆପଣଙ୍କୁ ଏଥିରେ 22 ଟଙ୍କାର ଷ୍ଟାମ୍ପେଜ୍ ଲଗାଇବାକୁ ପଡ଼ିବ, ପୋଷ୍ଟ ଷ୍ଟାମ୍ପେଜ୍। ସୋ ଏ ଥିଲା ଆଜିର ଜବ୍ ଅପଡ଼େଟ୍ ଗଜପତି ତରଫରୁ ଏବଂ ଏଇସବୁ ଆପ୍ଲିକେସନ୍ ଫର୍ମ ରହୁଛି, ଏଇଟାକୁ ଆପଣଙ୍କୁ ଫିଲ୍ଅପ୍ କରିକି ଆପଣ ଉପର ଆଡ୍ରେସ୍ ଆପଣଙ୍କୁ ଏଟାକୁ ପଠାଇବାକୁ ପଡ଼ିବ।
ବନ୍ଧୁ, ଆଜିର ପ୍ରଶ୍ନ ରହୁଛି, ଭାରତର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? କମେଣ୍ଟ କରିବାକୁ ଜମାରୁ ଭୁଲିବେନି।